Everyone, welcome back to my YouTube channel Bhishma Online. ପିଲାମାନେ, ଆମେ ସବୁ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ଆଲୋକ ବିଷୟଟିକୁ ପଢ଼ୁଥିଲେ। ପିଲାମାନେ, ତୁମେ ପ୍ରାୟତଃ ସବୁ ବୁଝିପାରୁଥିବ ଯାହା ଯାହା ପଢ଼ାଯାଇଛି। ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ସମ ପ୍ରତିଫଳନ ଆଉ ଅସମ ପ୍ରତିଫଳନ ସବୁ ବିଷୟରେ ପଢ଼ିଥିଲେ। ଗୋଟେ ଲାଇଟ୍ ଯଦି ଅସମ ପ୍ରତିଫଳନ ଅସମ ପୃଷ୍ଠରେ ପଡ଼ିକି ତା କିପରି ପ୍ରତିଫଳିତ ହେଉଛି, ଆଉ ସମାନ ପୃଷ୍ଠରେ ଯଦି ପଡ଼ିକି କିପରି ପ୍ରତିଫଳିତ ହେଉଛି, ଆମେ ସେହିସବୁ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ କ'ଣ ପଢ଼ିବାକୁ ଯାଉଛେ ନା ପ୍ରତିଫଳିତ ଆଲୋକ ପୁନଶ୍ଚ ପ୍ରତିଫଳିତ ହୋଇପାରେ, ଏହିସବୁ ବିଷୟରେ ଆମେ ଆଜି ପଢ଼ିବାକୁ ଯାଉଛେ। ପିଲାମାନେ, ତୁମେ ସବୁ ଲକ୍ଷ୍ୟ କରିଥିବ, ଯେତେବେଳେ ତୁମେ ଛୋଟ ହେଇଥିଲ ସେତେବେଳେ ତୁମ ଘରକୁ ବାରିକ ଆସୁଥିଲା। ସେତେବେଳେ ଅଇନାର ବ୍ୟବହାର କରାଯାଉନଥିଲା ବା ମିରର ବ୍ୟବହାର କରାଯାଉନଥିଲା। ତଳେ ବସୁଥିଲ ଏବଂ ସେ ବାରିକ ଆସିକି ତୁମକୁ କ'ଣ କ୍ଷୌର କରିଦେଇକି ଯାଏ ବା ଚୁଟି କାଟି ଦେଇକି ଯାଏ। କିନ୍ତୁ ଏବେ ଲାଟେଷ୍ଟ ଆପଡ଼େଟ୍ କ'ଣ ସବୁ ନା ମଡ଼ର୍ଣ୍ଣ ଯୁଗରେ ଏବେ ଆଉ ଘରେ କେହି ଛର ହେଉନାହାନ୍ତି, ସବୁ ସେଲୁନ୍କୁ ଯାଉଛନ୍ତି। ଆଉ ସେ ସେଲୁନ୍ରେ ଯେଉଁ ଦେଖିଥିବ ସବୁ ଯେ ତୁମ ସାମ୍ନାରେ ଗୋଟେ ମିରର ଲାଗିଥିବ, ପଛପଟ କାନ୍ଥରେ ଗୋଟେ ମିରର ଲାଗିଥିବ, ଆଉ ତୁମମାନଙ୍କୁ ଗୋଟେ ଚୌକିରେ ବସେଇ ଦେଇକି ସେଠି ତୁମକୁ ଛର କରାଯାଏ। ବୁଝିପାରୁଛ ପିଲାମାନେ? ତ ଏଇଠି ସବୁ କିପରି କ'ଣ ପ୍ରତିଫଳିତ ହେଉଛି, ସେହି ସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ମୁଣ୍ଡରେ କେଶ ବଢ଼ିଗଲେ ତୁମେମାନେ ସେଲୁନ୍କୁ ଯାଅ। ସେଠାରେ କେଶ କଟାଳି ତୁମକୁ କାନ୍ଥରେ ଟଙ୍ଗା ଯାଇଥିବା ସମତଳ ଦର୍ପଣ ସମ୍ମୁଖରେ ଚୌକିରେ ବସାଇ ଦିଏ। କେଶ କାଟି ସାରିବା ପରେ ପଛ ପାଖକୁ ଏକ ସମତଳ ଦର୍ପଣ ଧରି କିମ୍ବା କେତେକ କ୍ଷେତ୍ରରେ ପଛ ପାଖ କାନ୍ଥରେ ଲାଗିଥିବା ସମତଳ ଦର୍ପଣରୁ ତୁମର କେଶ କିପରି କଟାଯାଇଛି ପଚାରି ବୁଝିଥାଏ। ତୁମେ କିପରି ତୁମ ମୁଣ୍ଡର ପଛ ପାଖଟି ଦେଖିପାରିଲ, କହିପାରିବ କି? ପିଲାମାନେ, ଏଠି ଦେଖ, ସାଧାରଣ କଥା, ତୁମେ ଯେତେବେଳେ କ'ଣ ମିରର ସାମ୍ନାରେ ବସୁଛ, ସେତେବେଳେ ତୁମର ପ୍ରତିଛବି ମିରରରେ ଦେଖାଯାଉଛି। ଆଉ ଠିକ୍ ତୁମ ପଛପଟେ ମଧ୍ୟ ଯଦି ଗୋଟେ ମିରର ଥିବ, ସେଇ ମିରରଟି ମଧ୍ୟ ତୁମ କ'ଣ ତୁମ ସାମ୍ନା ମିରରରେ ଦେଖାଯିବ ଏବଂ ତୁମ ସାମ୍ନା ମିରରରେ ସେଇ ପଛପଟ ପ୍ରତିଫଳିତ ମିରରରେ ତୁମ ଫଟୋ ପ୍ରତିଫଳିତ ହେଇ ତୁମର ପଛ ପାଖ ବା ମୁଣ୍ଡର ପଛ ପାର୍ଶ୍ୱ ପଛ ମିରରରେ ପ୍ରତିଫଳିତ ହୁଏ ଏବଂ ସେଇ ପ୍ରତିଫଳିତ ରଶ୍ମି ବା ସେଇ ପ୍ରତିଫଳିତ ଚିତ୍ର ସାମ୍ନା ମିରରରେ ଦେଖାଯାଏ। ଠିକ୍ ସେଇଭଳି ତୁମେ କ'ଣ ଦେଖିପାର ନା ତୁମ ପଛପଟ କେଶ କିପରି କଟାଯାଇଛି ତାହା ତୁମେ ଦେଖିବାରେ ସମର୍ଥ ହୁଅ। ପୂର୍ବ ଶ୍ରେଣୀରେ ତୁମେ ପେରିସ୍କୋପ୍ ବିଷୟରେ ଜାଣିଛ। ପେରିସ୍କୋପ୍ରେ ଦୁଇଟି ସମତଳ ଦର୍ପଣ ବ୍ୟବହୃତ ହୁଏ। ସମତଳ ଦର୍ପଣ କ'ଣ ପିଲାମାନେ? ନା ଯେଉଁ ଦର୍ପଣର ତାର ପୃଷ୍ଠଟି ସମାନ ହେଇଥାଏ, କୌଣସି ଅଙ୍କା ବେଙ୍କା ବା ଖାଲ ଢିପ ନଥାଏ, ତାକୁ ଆମେ କ'ଣ କହିଥାଉ? ସମତଳ ଦର୍ପଣ। ତୁମେ ବୁଝାଇ ପାରିବ କି ସାଧାରଣ ଭାବରେ ଦେଖି ହେଉନଥିବା କୌଣସି ବସ୍ତୁକୁ ଦୁଇଟି ଦର୍ପଣରେ ଆଲୋକ ରଶ୍ମିର ପ୍ରତିଫଳିତ ଯୋଗୁଁ କିପରି ଦେଖି ହୁଏ? ବୁଡ଼ା ଜାହାଜ ବ୍ୟାଙ୍କ, ବୁଡ଼ା ଜାହାଜ ଟ୍ୟାଙ୍କ ଏବଂ ବଙ୍କରରେ ସେନାବାହିନୀ ଦ୍ୱାରା ବାହାରେ ଥିବା ବସ୍ତୁ ଦେଖିବାରେ ଏହି ପେରିସ୍କୋପ୍ ତତ୍ତ୍ୱ ସହାୟକ ହୋଇଥାଏ। ଯେତେବେଳେ ସୈନ୍ୟମାନେ କ'ଣ ବୁଡ଼ା ଜାହାଜ ଅର୍ଥାତ୍ ପାଣିରେ ବୁଡ଼ି ଯାଉଥିବା ଟ୍ୟାଙ୍କରେ ଯାଇ ଯୁଦ୍ଧ କରନ୍ତି, ସେତେବେଳେ ସେମାନେ ସେହି ଦର୍ପଣ ସାହାଯ୍ୟରେ ହିଁ ବାହାର ପାର୍ଶ୍ୱକୁ ଦେଖିପାରନ୍ତି। ତାହେଲେ ଏବେ କ'ଣ ଦେଖିବା? ବହୁ ପ୍ରତିବିମ୍ବ। ବହୁ ପ୍ରତିବିମ୍ବ କ'ଣ ନା ଗୋଟେ ଫଟୋର ବହୁତ ଗୁଡ଼ିଏ ଇମେଜ୍। ଯେମିତିକି ତୁମେ ଯେତେବେଳେ ସେଲୁନ୍କୁ ଯାଅ, ତୁମେ ସାମ୍ନାରେ ବସିଥିବ, ତୁମର ଗୋଟେ ଫଟୋ ଦେଖାଯାଉଥିବ। ଯେହେତୁ ପଛପଟେ ଯଦି ମିରର ଲାଗିଥିବ, ତାହେଲେ ତୁମ ଫଟୋ ସେଠି 4 5ଟା କି 10ଟା କି 20ଟା ଦେଖାଯାଉଥିବ। ତା ଭିତରକୁ ଭିତର ଭିତରକୁ ଭିତର ତୁମେ ବସିଥିଲା ଭଳି ଦେଖାଯାଉଥିବ, ଯାହାକୁ କି ବହୁ ପ୍ରତିବିମ୍ବ କୁହାଯାଏ। ଅର୍ଥାତ୍ ଗୋଟିଏ ଫଟୋର ଅନେକ ଗୁଡ଼ିଏ ପ୍ରତିବିମ୍ବକୁ ଆମେ କ'ଣ କହିଥାଉ ନା ବହୁ ପ୍ରତିବିମ୍ବ କହିଥାଉ। ବୁଝିପାରୁଛ ପିଲାମାନେ? ଗୋଟିଏ ସମତଳ ଦର୍ପଣରେ କେବଳ ଗୋଟିଏ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ତେବେ ଦୁଇଟି ସମତଳ ଦର୍ପଣରେ କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ, ଆସ ସେ ବିଷୟରେ ଆମେ କିଛି ଆଲୋଚନା କରିବା। ଏବେ ଦେଖ, ତୁମ ପାଇଁ କାମ କ'ଣ ଦେଇଛି ନା ଦୁଇଟି ସମତଳ ଦର୍ପଣ ସଂଗ୍ରହ କରିବା। ଠିକ୍ ଚିତ୍ର ଦେଖାଯାଇଥିବା ଭଳି ଦେଖ, ଏଇଟା ଗୋଟେ ସମତଳ ଦର୍ପଣ ଆଉ ଏଇଟା ଗୋଟେ ସମତଳ ଦର୍ପଣ। ବୁଝିହେଲା? ଗୋଟିଏ ଟେବୁଲ ଉପରେ ଏହି ଦର୍ପଣ ଦ୍ୱୟକୁ ପରସ୍ପର ସହ ସମକୋଣ କରି ସଜାଇ ରଖ। ପିଲାମାନେ, ସମକୋଣ କ'ଣ ତୁମେ ନିଶ୍ଚୟ ଜାଣିଥିବ। ଯେଉଁମାନେ ମ୍ୟାଥମେଟିକ୍ସ ପଢ଼ୁଛ ବା ଗଣିତ, ନିଶ୍ଚୟ ତୁମ ବିଷୟରେ ପଢ଼ାଯାଉଥିବ। ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ। ତ୍ରିଭୁଜର ତିନିଟି କୋଣ ଥାଏ। ସୂକ୍ଷ୍ମ କୋଣ ହେଉଛି କ'ଣ? ଯେଉଁ କୋଣ 90 ଡିଗ୍ରୀରୁ କମ୍ ହୋଇଥାଏ ତାକୁ ଆମେ ସୂକ୍ଷ୍ମ କୋଣ କହିବା। ଯେଉଁ କୋଣ 90 ଡିଗ୍ରୀରୁ ଅଧିକା ହୋଇଥାଏ ତାକୁ ସ୍ଥୂଳ କୋଣ କହିବା। ଆଉ ଯେଉଁ କୋଣ ପୁରା 90 ଡିଗ୍ରୀ ହିଁ ହୋଇଥାଏ, ରାଇଟ୍ ପୁରା 90 ଡିଗ୍ରୀ, ତାର କମ୍ ହେବନି କି ବେଶୀ ହେବନି, ତାକୁ ଆମେ କ'ଣ କହିବା?
ସମକୋଣ କହିବା। ଅର୍ଥାତ୍ ଏଠି ଆମକୁ କ'ଣ କହିଛି ନା, ଏଇ ଯେଉଁ ଆମେ ମିରର ଦୁଇଟି ୟୁଜ୍ କରୁଛେ, ତାକୁ ଆମେ ପୁରା 90 ଡିଗ୍ରୀ ବା ସମକୋଣରେ ସଜେଇକି ରଖିବା। ବୁଝିପାରୁଛ ପିଲାମାନେ? ଦର୍ପଣ ଦ୍ୱୟ ମଧ୍ୟରେ 5 ଟଙ୍କିଆ ମୁଦ୍ରା ଗୋଟେ ରଖିବା। ଚିତ୍ର ଦେଖାଯାଇଥିବା ଭଳି ଦେଖ, ଏଇଟା ଗୋଟେ ମିରର, ଏଇଟା ଗୋଟେ ମିରର, ଆଉ ଏଠି କ'ଣ ବସିଛି? 5 ଟଙ୍କା ଗୋଟେ ପକାଯାଇଛି। ବୁଝିହେଲା? ଏଥିରେ କେତୋଟି ପ୍ରତିବିମ୍ବ ଦେଖିବାକୁ ପାଉଛ? ବର୍ତ୍ତମାନ ଦର୍ପଣ ଦ୍ୱୟ ମଧ୍ୟରେ ବିଭିନ୍ନ କୋଣ ଯଥା 45 ଡିଗ୍ରୀ, 60 ଡିଗ୍ରୀ, 120 ଡିଗ୍ରୀ ଏବଂ 180 ଡିଗ୍ରୀ ସୃଷ୍ଟି କର। ଆମେ ଯେଉଁ ପ୍ରଥମେ ଦର୍ପଣ ଦୁଇଟିକୁ 90 ଡିଗ୍ରୀ ରଖିଥିଲେ, ସେଠି କେତେଟା ଚିତ୍ର ହେଲା? ତାପରେ ଆମେ ସେ ମିରରଟିକୁ କ'ଣ କରିବା? 45 ଡିଗ୍ରୀ ରଖିବା, ପୁଣି 60 ଡିଗ୍ରୀ ରଖିବା, 120 ଡିଗ୍ରୀ ରଖିବା, 180 ଡିଗ୍ରୀରେ ସଜେଇକି ରଖିବା। ତାପରେ ଆମେ ଦେଖିବା ଯେ କେତୋଟି କ'ଣ ପ୍ରତିବିମ୍ବ ସୃଷ୍ଟି ହେଉଛି। ସେମାନଙ୍କ ସମ୍ମୁଖରେ କୌଣସି ଗୋଟିଏ ବସ୍ତୁ ରଖିଲେ ପ୍ରତ୍ୟେକ କ୍ଷେତ୍ରରେ କେତୋଟି ପ୍ରତିବିମ୍ବ ସୃଷ୍ଟି ହେଉଛି, ଭଲ ଭାବେ ଲକ୍ଷ୍ୟ କର ଏବଂ ତାହାକୁ ଟିପିକି ରଖ। ପରିଶେଷରେ ଦର୍ପଣ ଦ୍ୱୟକୁ ପରସ୍ପର ସହ ସମାନ୍ତରାଳ କରି ରଖ। ସେମାନଙ୍କ ମଧ୍ୟ ଭାଗରେ ଗୋଟିଏ ଜଳୁଥିବା ମହମବତୀ ରଖ। କେତୋଟି ପ୍ରତିବିମ୍ବ ସୃଷ୍ଟି ହେଉଛି ଦେଖ। ଏଠି କ'ଣ କହୁଛି ନା, ଏଠି ଗୋଟେ ମିରର ରହିଲା, ଏଠି ଗୋଟେ ମିରର ରହିଲା, ଏଠି ଆମେ ଗୋଟେ କ'ଣ କରିବା? ମହମବତୀ ଜାଳିଦେବା। ତାପରେ ଆମେ ଦେଖିବା ଏଠି କେତେଟା ପ୍ରତିବିମ୍ବ ସୃଷ୍ଟି ହେଉଛି। ବୁଝିହେଲା? ଆମକୁ କ'ଣ ଏଠି ଗୋଟେ ସୂତ୍ର ଦେଇଛି ଦେଖ। କେତୋଟି ପ୍ରତିବିମ୍ବ ସୃଷ୍ଟି ଜାଣିବା ପାଇଁ ଏଠି ଗୋଟେ ସୂତ୍ର ଦେଇଛି। ବୁଝିପାରୁଛ ପିଲାମାନେ? କ'ଣ ନା, ଦୁଇଟି ଆନତ ଦର୍ପଣରେ ପ୍ରତିବିମ୍ବ ସଂଖ୍ୟା ହେଉଛି 360 ଡିଗ୍ରୀ ବାଇ ଥ୍ରୀଟା ମାଇନସ୍ 1। ଏଠାରେ ଥ୍ରୀଟା ହେଉଛି ତୁମେ ଦୁଇଟି ମିରରକୁ ତୁମେ କେତେ ଡିଗ୍ରୀରେ ସଜେଇକି ରଖୁଛ। ଥ୍ରୀଟାକୁ ସବୁବେଳେ କିପରି ଲେଖାଯାଏ? ଶୂନ ଭିତରେ ଗୋଟେ ମଝିରେ ଗାର ଦେଇଦେଲେ ତାକୁ ଆମେ କ'ଣ କହିବା? ଥ୍ରୀଟା ବୋଲି କହିବା। ବୁଝିପାରୁଛ? ଆମେ ଯେଉଁ ପ୍ରଥମେ କହିଥିଲେ 90 ଡିଗ୍ରୀରେ ସଜେଇଥିଲେ, ତାପରେ କ'ଣ 45 ଡିଗ୍ରୀ, ତାପରେ 60 ଡିଗ୍ରୀ। ବୁଝି ହେଉଛି? ତ ଏଇଭଳି ଭାବରେ ଆମକୁ ସଜେଇବା। ଯଦି ଆମ ସୂତ୍ର କ'ଣ କହୁଛି, କେତୋଟି ପ୍ରତିବିମ୍ବ ହେବ ନା, ଯଦି ଥ୍ରୀଟା is equal to 90 degree ହୁଏ, ବୁଝିହେଲା, ତାହେଲେ ପ୍ରତିବିମ୍ବ କେତୋଟି ବାହାରିବ? ତାହେଲେ 360 ବାଇ 90 ମାଇନସ୍ 1, ଅର୍ଥାତ୍ ଶୂନକୁ ଶୂନ କଟିଗଲା, 9 ଚ 36, 4 ମାଇନସ୍ 1 ସମାନ 3ଟି ପ୍ରତିବିମ୍ବ ସୃଷ୍ଟି ହେବ ଯଦି ଆମେ ମିରର ଦୁଇଟିକୁ 90 ଡିଗ୍ରୀରେ ରଖିବା। ବୁଝିହେଲା? ଯଦି ଆମେ ମିରରଟିକୁ 60 ଡିଗ୍ରୀ ରଖିବା, ତାହେଲେ କେତୋଟି ଚିତ୍ର ସୃଷ୍ଟି ହେବ ନା, 360 ଡିଗ୍ରୀ ବାଇ 60 ଡିଗ୍ରୀ ମାଇନସ୍ 1, ଶୂନ ଶୂନ କଟିଗଲା, 636, 6 ମାଇନସ୍ 1 ସମାନ 5। ବୁଝିପାରୁଛ? ଯଦି ଆମେ ମିରର ଦୁଇଟିକୁ 60 ଡିଗ୍ରୀରେ ରଖିକି ମଝିରେ କୌଣସି ଗୋଟେ ବସ୍ତୁ ବା 5 ଟଙ୍କିଆ କଏନ୍ ଗୋଟେ ରଖିବା, ତାହେଲେ ତା'ର ପ୍ରତିବିମ୍ବ କେତୋଟି ହେବ? 5ଟି ହେବ। ବୁଝି ହେଉଛି? ଠିକ୍ ସେହିଭଳି ତୁମେ ନିଜେ ନିଜେ କାଲକୁଲେସନ୍ କରିବ ଯେ 45 ଡିଗ୍ରୀରେ କେତୋଟି ପ୍ରତିବିମ୍ବ ହେବ, 30 ଡିଗ୍ରୀରେ କେତୋଟି ପ୍ରତିବିମ୍ବ ହେବ, 120 ଡିଗ୍ରୀରେ କେତେ ପ୍ରତିବିମ୍ବ ହେବ। ବୁଝିପାରୁଛ? ତେଣୁ ସମସ୍ତେ ମନେ ରଖିବ ଏଇ ସୂତ୍ରଟିକୁ। ସୂତ୍ରଟି କ'ଣ କହୁଛି ନା, ପ୍ରତିବିମ୍ବ ସଂଖ୍ୟା ସମାନ 360 ଡିଗ୍ରୀ ବାଇ ଥ୍ରୀଟା ମାଇନସ୍ 1, ଯେଉଁଠାରେ କି ଥ୍ରୀଟା ହେଉଛି ତୁମେ ସଜେଇକି ରଖିଥିବା ମିରରର କୋଣ। ବୁଝିହେଲା? ତାପରେ କ'ଣ କହୁଛି ନା, କାଲିଡୋସ୍କୋପ୍। ପିଲାମାନେ, ତୁମେ ଦେଖିପାରୁଥିବ ଏଇ ଯେଉଁ ଚିତ୍ର ଦେଇଛି ସବୁ। ଓକେ, ଏଇସବୁ ବିଷୟରେ ଆମେ ଆଜି କ'ଣ ପରୀକ୍ଷାରେ କ'ଣ କହୁଛି ଦେଖିବା। କାଲିଡୋସ୍କୋପ୍ କିପରି ନିର୍ମାଣ କରିବ? 3ଟି ଆୟତକାର ସମତଳ ଦର୍ପଣ ସଂଗ୍ରହ କର। କେତେଟା ନେବା? 3ଟି ଆୟତକାର ସମତଳ ଦର୍ପଣ। ଅର୍ଥାତ୍ ଆୟତକାର ଅର୍ଥ ବୁଝିପାରୁଛ? ଦେଖ, ତାର ଲମ୍ବ ଅଧିକା ଥିବ, ପ୍ରସ୍ଥ କମ୍ ଥିବ। ବୁଝିହେଲା? ଯାହାର ପ୍ରସ୍ଥ ଦୁଇଟା ସମାନ ଥିବ ଆଉ ଦୈର୍ଘ୍ୟ ଦୁଇଟା ସମାନ ଥିବ, ଏଇଟା ଆଉ ସମତଳ ଦର୍ପଣ ହେଇଥିବା ଦରକାର। ବୁଝିହେଲା? ଏଇଭଳି କେତେଟା ନେବା? 3ଟି ଦର୍ପଣ ନେବା। ତାକୁ କ'ଣ କରିବା ନା, ଚିତ୍ର 16.ଏ ଅନୁଯାୟୀ ଦେଖ କିପରି କରାଯାଇଛି। ଏଇଟା ଗୋଟେ ମିରର, ତାପରେ ତଳ ଆଡ଼େ ଗୋଟେ ମିରର ରହିଲା, ଆଉ ଏପଟେ ଗୋଟେ ମିରର ରହିଲା। ଏଇଭଳି ଭାବରେ ଆମକୁ ସଜେଇବାକୁ ପଡ଼ିବ। ଏହି ଦର୍ପଣ ଗୁଡ଼ିକ ମସୃଣ ପାଖ ଗୁଡ଼ିକ ଭିତର ଆଡ଼କୁ ରଖ, ଅର୍ଥାତ୍ ତାର ଯେଉଁ ଚିକିଣିଆ ପାର୍ଶ୍ୱ ଅଛି ତାକୁ ଭିତର ଆଡ଼କୁ ରଖିବା। ଯେ ସେଗୁଡ଼ିକ ସହ ପରସ୍ପର ଯୋଡ଼ି ଗୋଟିଏ ପ୍ରିଜମ୍ ଆକୃତି କର। ପିଲାମାନେ, ଏଇ ଯେଉଁ 3ଟି ମିରରକୁ ଯୋଡ଼ି ଦେଲା ପରେ କ'ଣ ସୃଷ୍ଟି ହେଉଛି ନା, ନା ଗୋଟେ ପ୍ରିଜମ୍ ସୃଷ୍ଟି ହେଉଛି। ବୁଝିପାରୁଛ ପିଲାମାନେ? ଏଇଟା ହେଉଛି ଗୋଟେ ପ୍ରିଜମ୍, ବୁଝିହେଲା? ଏଇଟା ହେଉଛି ଗୋଟେ ପ୍ରିଜମ୍, ଯେଉଁଥିରେ କି ଏଇଟା ଗୋଟେ ହେଉଛି ଆୟତକାର ଚିତ୍ର କ'ଣ ମିରର, ଆଉ ଏଇଟା ଗୋଟେ ଆୟତକାର କ'ଣ ମିରର, ଆଉ ଏଇଟା ଗୋଟେ ଆୟତକାର ପ୍ରିଜମ୍, ବୁଝିହେଲା? ତ ଏଇ ତିନୋଟି ମିରରକୁ ନେଇକି ଆମେ କ'ଣ କରୁଛେ ନା ପ୍ରିଜମ୍ ତିଆରି କରୁଛେ, ବୁଝିହେଲା? ତ ଏହି ପ୍ରିଜମ୍ ଆକୃତି କଲେ ଏହାକୁ ଗୋଟିଏ ବୃତ୍ତାକାର କାର୍ଡ଼ବୋର୍ଡ଼ ନଳୀରେ ଖଞ୍ଜି କରି ରଖ। ଦେଖ, ଏଇ ଯେଉଁ ପ୍ରିଜମ୍ଟି ଆମେ ତିଆରି କଲେ ତାକୁ ଗୋଟେ ବୃତ୍ତାକାର କାର୍ଡ଼ରେ ଖଞ୍ଜିକି ରଖିବା। ତାପରେ କ'ଣ କହୁଛି? ଦର୍ପଣ ଗୁଡ଼ିକ ଠାରୁ ଏହି ନଳୀଟି ଯେପରିକି ଅଧିକ ଦୈର୍ଘ୍ୟ ବିଶିଷ୍ଟ ହୁଏ ଏଥିପ୍ରତି ଧ୍ୟାନ ଦେବା। ଆମେ ମିରର ଗୁଡ଼ିକ ଯେତିକି ନେଇଥିବା ତାଠୁ ଟିକେ ଅଧିକା ଲମ୍ବା ହେଇଥିବା ଦରକାର ଏଇ ନଳୀ ଗୁଡ଼ିକ। ତାପରେ କ'ଣ କହୁଛି? ଏହି କାର୍ଡ଼ବୋର୍ଡ଼ ନଳୀରେ ଗୋଟିଏ ପ୍ରାନ୍ତକୁ ଗୋଟିଏ କାର୍ଡ଼ବୋର୍ଡ଼ ଖୋଳ ଦ୍ୱାରା ଆବୃତ କର। ଏହି କାର୍ଡ଼ବୋର୍ଡ଼ରେ ମଝିରେ ଛୁଞ୍ଚି କିମ୍ବା ପିନ୍ କଣ୍ଟା ଦ୍ୱାରା ରନ୍ଧ୍ର କର, ଯେପରିକି ଏହି ରନ୍ଧ୍ର ମଧ୍ୟ ଦେଇ ତୁମେ ଦେଖିପାରିବ। ଦେଖ, ଚିତ୍ରରେ ଦେଖାଯାଇଥିଲା ଭଳି ଏଇଟା ହେଉଛି ଗୋଟେ କାର୍ଡ଼ବୋର୍ଡ଼ ଏବଂ ତା ଭିତରେ ଏଇଠି ଗୋଟେ କଣା ହେଇଛି, ଯାହାଦ୍ୱାରା କି ଆମେ ଭିତରେ କ'ଣ ଘଟୁଛି ଆମେ ଦେଖିପାରିବା ଘୋଡ଼େଇ ଦେଲା ପରେ, ବୁଝିହେଲା? ତାପରେ କ'ଣ କହୁଛି ନା ଏହାର ଅନ୍ୟ ପାର୍ଶ୍ୱରେ ଗୋଟିଏ ବୃତ୍ତାକାର ସମତଳ କାଚ ପ୍ଲେଟ୍ ଲଗାଅ। ତା ପଛପଟେ ଆମେ କ'ଣ କରିବା ନା ଏଇ ଯେଉଁ ପଛପଟେ ଆମେ ଗୋଟେ ବୃତ୍ତାକାର କାଚ ପ୍ଲେଟ୍ ରଖିବା। ତାପରେ କ'ଣ କହୁଛି? ଯେପରି ଏହାର ଦର୍ପଣ ଗୁଡ଼ିକ ସ୍ପର୍ଶ କରିବ। ସେ ଯେଉଁ ତିନିଟା ଦର୍ପଣକୁ ନେଇ ଆମେ ପ୍ରିଜମ୍ ତିଆରି କରିଥିଲେ, ସେ ତିନିଟା ସାରା ଦର୍ପଣକୁ ସେ ଛୁଇଁ ପାରୁଥିବ, ବୁଝିହେଲା? ତ ଏହି କାଚ ପ୍ଲେଟ୍ ଉପରେ କିଛି ଭଙ୍ଗା ରଙ୍ଗୀନ କାଚ ଚୁଡ଼ିକୁ ରଖ। ସେହି କାଚ ଉପରେ ଆମେ କ'ଣ ରଖିବା? ଭଙ୍ଗା କାଚ ଚୁଡ଼ିକୁ ଆମେ କିଛି ରଖିବା। ଏହି ମୁହଁଟିକୁ କାର୍ଡ଼ବୋର୍ଡ଼ ନଳୀରେ ଏହି ମୁହଁଟିକୁ ଘଷା କାଚ ଦ୍ୱାରା ଆବୃତ କରିବା। ତାପରେ କ'ଣ କହୁଛି ନା ସେଇ ଘଷା କାଗଜକୁ ଆମେ ସେ ମୁହଁଟିକୁ ଆବୃତ କରିବା। ବର୍ତ୍ତମାନ ତୁମର କାଲିଡୋସ୍କୋପ୍ ବ୍ୟବହାର ପାଇଁ ପ୍ରସ୍ତୁତ ହେଇଗଲା। ଅର୍ଥାତ୍ ଆମେ ଯେଉଁ ତିଆରି କଲେ ତାକୁ ଆମେ କ'ଣ କହିବା? କାଲିଡୋସ୍କୋପ୍। ଏବଂ ସେହି କାଲିଡୋସ୍କୋପ୍ ଏବେ ତିଆରି ପାଇଁ ପ୍ରସ୍ତୁତ ପାଇଁ ବ୍ୟବହାର ପାଇଁ କ'ଣ ପ୍ରସ୍ତୁତ ହେଇଗଲା। କାଲିଡୋସ୍କୋପ୍ ରନ୍ଧ୍ର ଦେଇ ଏଥିରେ ବିଭିନ୍ନ ପ୍ରକାର ରଙ୍ଗୀନ ଡିଜାଇନ୍ ଦେଖିପାରୁଛ କି? ଆଉ ଥରେ ଦେଖିଲେ କି ସେହି ଏକା ପ୍ରକାର ଡିଜାଇନ୍ ଏଥିରେ ଦେଖାଯାଉଛି କି? ତେଣୁ ଚିତ୍ରକରମାନେ ଏବଂ ଡିଜାଇନରମାନେ ଏହା ସାହାଯ୍ୟରେ ନୂତନ ଡିଜାଇନ୍ ବା ନକ୍ସା ପ୍ରସ୍ତୁତ କରିଥାନ୍ତି। ତାହେଲେ କାଲିଡୋସ୍କୋପ୍ ଦ୍ୱାରା କ'ଣ କରିଥାନ୍ତି ନା ବୈଜ୍ଞାନିକମାନେ ବା ଡିଜାଇନରମାନେ ବିଭିନ୍ନ ପ୍ରକାର ନୂଆ ନୂଆ ଡିଜାଇନ୍ ସବୁ ନକ୍ସା ପ୍ରସ୍ତୁତ କରିଥାନ୍ତି। ତାପରେ ଆସିଲା କ'ଣ ନା ସୂର୍ଯ୍ୟାଲୋକ ଧଳା କି ରଙ୍ଗୀନ। ଆମେ ଯେଉଁ ସୂର୍ଯ୍ୟ ଆଲୋକର ଯେଉଁ କିରଣ ଆସୁଛି, ଆମେ ସମସ୍ତେ ପ୍ରାୟ ଜାଣିଥିବା ସୂର୍ଯ୍ୟ ଆଲୋକ 7ଟି ରଙ୍ଗକୁ ନେଇକି ଗଠିତ। ଅର୍ଥାତ୍ 7ଟି ରଙ୍ଗ ମିଶିଲା ପରେ ହିଁ ଗୋଟେ ସୂର୍ଯ୍ୟାଲୋକ ଆସୁଛି, ଯାହାକି ଆମେ କ'ଣ କହିଥାଉ? ବାଘ ନିଶ ହଲାନା ବା ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାଲିଆ, କ'ଣ ଲାରଙ୍ଗୀ, ନାରଙ୍ଗୀ, ଏହିସବୁ ରଙ୍ଗକୁ ନେଇକି ସୂର୍ଯ୍ୟାଲୋକ ଗଠିତ। ଆଗରୁ ତୁମେ ଜାଣିଛ ଯେ ସୂର୍ଯ୍ୟାଲୋକ ଧଳା ଏବଂ ଏହାର 7ଟି ବର୍ଣ୍ଣର ସମାହାର। ଗୋଟିଏ ପ୍ରିଜମ୍ ସଂଗ୍ରହ କର। ପ୍ରିଜମ୍ କ'ଣ ପିଲାମାନେ? ଏଇ ଯେଉଁ ଚିତ୍ରଟି ଆମେ ଦେଖୁଥିଲେ ଆକୁ ଆମେ ଗୋଟେ ପ୍ରିଜମ୍ ବୋଲି କହିପାରିବା। ଗୋଟିଏ ପ୍ରିଜମ୍ ସଂଗ୍ରହ କର ଏବଂ ଏହାକୁ ଏପରି ଭାବେ ରଖ ଯେପରି ଝରକା ଫାଙ୍କ ଦେଇ ଆସୁଥିବା ସୂର୍ଯ୍ୟାଲୋକ ଏହାର ଗୋଟିଏ ପାର୍ଶ୍ୱରେ ଆପତିତ ହେବ। ପ୍ରିଜମ୍ ମଧ୍ୟରୁ ନିର୍ଗତ ରଶ୍ମି ଗୋଟିଏ ଧଳା କାନ୍ଥରେ କିମ୍ବା ଧଳା ପରଦାରେ ପକାଇଲେ ତୁମେ ଭିନ୍ନ ଭିନ୍ନ ରଙ୍ଗ ଦେଖିପାରୁଛ କି? ନିଶ୍ଚୟ, କାରଣ ସୂର୍ଯ୍ୟାଲୋକ ପ୍ରିଜମ୍ ଦେଇକି ପାସ୍ କଲା ପରେ ତାହା 7ଟି ରଙ୍ଗରେ ଭାଗ ହେଇକି ବାହାରିଥାଏ। ପ୍ରିଜମ୍ ମଧ୍ୟରୁ ନିର୍ଗତ ରଶ୍ମିକୁ ଗୋଟିଏ ଧଳା କାନ୍ଥରେ ଧଳା ପରଦାରେ ପକାଇଲେ ତୁମେ ଭିନ୍ନ ଭିନ୍ନ ରଙ୍ଗ ଦେଖିପାରୁଛ କି? ବାସ୍ତବରେ ଏହି ରଙ୍ଗ ସବୁ ପରସ୍ପର ଉପରେ ପଡ଼ିଥିବା 7ଟି ଅଲଗା ରଙ୍ଗ ଯୋଗୁଁ ଦେଖାଯାଏ। ଏହି ପ୍ରକ୍ରିୟାକୁ ପ୍ରକୀର୍ଣ୍ଣନ କହନ୍ତି। ପିଲାମାନେ, ଏଟା ଗୋଟେ ସର୍ଟ ନୋଟ୍ କରିକି ରଖିବ ଯେ ପ୍ରକୀର୍ଣ୍ଣନ କାହାକୁ କୁହାଯାଏ, ବୁଝିପାରୁଛ? ପ୍ରକୀର୍ଣ୍ଣନ ହେଉଛି କ'ଣ ନା ସୂର୍ଯ୍ୟାଲୋକରୁ ଆସୁଥିବା କିରଣକୁ ଗୋଟିଏ ପ୍ରିଜମ୍ ସାହାଯ୍ୟରେ ପକାଇକି ତାକୁ ବାହାରୁଥିବା ପ୍ରତିଫଳିତ ରଶ୍ମିକୁ ଧଳା କାନ୍ଥରେ ପକାଇବା ଦ୍ୱାରା ଯେଉଁ 7ଟି ରଙ୍ଗ ବାହାରୁଛି ତାକୁ ଆମେ କ'ଣ କହିବା ନା ପ୍ରକୀର୍ଣ୍ଣନ ପ୍ରକ୍ରିୟା ବୋଲି କହିବା। କାନ୍ଥରେ କିମ୍ବା ପରଦାରେ ସୃଷ୍ଟ ବିଭିନ୍ନ ରଙ୍ଗର ସମାହାରକୁ ଆମେ ବର୍ଣ୍ଣାଳୀ କହିବା। ତାହେଲେ ସେ ଯେଉଁ କାନ୍ଥରେ ଯେଉଁ 7 ପ୍ରକାର ରଙ୍ଗ ବାହାରିକି ରହିଲା ବା ବାହାରିଲା ବା କ'ଣ ପ୍ରତିଫଳିତ ହେଲା, ସେହି ରଙ୍ଗର ସମାହାରକୁ ଆମେ କ'ଣ କହିବା ନା ବର୍ଣ୍ଣାଳୀ ବୋଲି କହିବା ବା ସ୍ପେକ୍ଟ୍ରମ୍।
ଆକାଶରେ ତୁମେ ଦେଖୁଥିବ ଇନ୍ଦ୍ରଧନୁ, ଏହିଭଳି ଏକ ବର୍ଣ୍ଣାଳୀ। ସେ କ୍ଷେତ୍ରରେ ଜଳକଣା ଗୁଡ଼ିକ ପ୍ରିଜମ୍ ପରି କାର୍ଯ୍ୟ କରନ୍ତି ଓ ତଦ୍ୱାରା ସୂର୍ଯ୍ୟାଲୋକର ବର୍ଣ୍ଣାଳୀ ସୃଷ୍ଟି ହୋଇଥାଏ। ତାହେଲେ ସୂର୍ଯ୍ୟ ଇନ୍ଦ୍ରଧନୁ କିପରି ସୃଷ୍ଟି ହୋଇଥାଏ ନା ଜଳକଣା ଗୁଡ଼ିକ ପ୍ରିଜମ୍ ପରି କାର୍ଯ୍ୟ କରନ୍ତି ଓ ତଦ୍ୱାରା ସୂର୍ଯ୍ୟ ଆଲୋକ କ'ଣ ହୋଇଥାଏ ନା ବର୍ଣ୍ଣାଳୀ ସୃଷ୍ଟି କରିଥାଏ। ସାଧାରଣତଃ ଦେଖିଥିବ, ଯେତେବେଳେ ବର୍ଷା ଦିନରେ ବର୍ଷା ଉଠିଥାଏ, ସେହି ସମୟରେ ହିଁ କ'ଣ ଏଇ ଇନ୍ଦ୍ରଧନୁ ହିଁ ଦେଖା ଯାଇଥାଏ। ବୁଝିପାରୁଛ ପିଲାମାନେ? ଯେଉଁମାନେ ନ ବୁଝିପାରୁଛ, ଶୀଘ୍ର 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 କମେଣ୍ଟ କରିକି କହିବ। ଓକେ, ଏବେ ଆମେ କ'ଣ ଦେଖିବା ନା ଆମ ଚକ୍ଷୁ ମଧ୍ୟରେ କ'ଣ କ'ଣ ଅଛି। ପିଲାମାନେ, ତୁମେ ସମସ୍ତେ କ'ଣ କରିବ, ଏଇ ଯେଉଁ ଚକ୍ଷୁ ଚିତ୍ରଟି ଦେଇଛି, ଏଇ ଚକ୍ଷୁ ଚିତ୍ରଟିକୁ ସମସ୍ତେ ଭଲ ଭାବେ ମୁଖସ୍ଥ କରିକି ଆଙ୍କିବାକୁ ଚେଷ୍ଟା କରିବ। କାରଣ ଏଇଟା ତୁମ ଅଷ୍ଟମ ଶ୍ରେଣୀ ନୁହେଁ, ନବମ, ଦଶମ, +2, +3, ତୁମେ ଯେତେ ପାଠ ପଢ଼, ଏଇ ଯଦି ତୁମେ ବାୟୋଲୋଜି ପଢ଼ିବ +2, +3 ସାଇନ୍ସ ରଖିକି, ତାହେଲେ ଏହି ଚିତ୍ର ତୁମକୁ ସେଠି ପରୀକ୍ଷାର ପକାଇପାରେ ଯେ ଗୋଟେ ଆଖିର ଚିତ୍ର କର। ବୁଝିପାରୁଛ? ତାହେଲେ ଦେଖ, ଏଇ ଆଖିରେ କ'ଣ କ'ଣ ସବୁ ଅଛି ନା ଏଇଟା ହେଉଛି ତୁମର କ'ଣ ଆଖି। ଏଇଠି ତୁମର ଅଛି କ'ଣ, ଏଇ ଜିନିଷଟା ଦେଖ, ସିଲିଆରୀ ମାଂସପେଶୀ ଅଛି, କନିନିକା ଅଛି, ଲେନ୍ସ ଅଛି, ଯେଉଁ ମଝି ପାର୍ସନଟା କ'ଣ, ତାପରେ ଜଳାଭରସ ଅଛି, ଯେଉଁଠି ତୁମେ ଆଖିର ଯାହା ଟିକେ ପଡ଼ିଗଲେ ଯେଉଁ ପାଣି ବାହାରେ, ଯାହାକୁ ଲୁହ କହନ୍ତି, ସେଇ ଜଳାଭରସ। ଆଉ ତା ସାମ୍ନାରେ କ'ଣ ରହୁଛି? ସ୍ୱଚ୍ଛ ପଟଳ। ତା ପଛ ଆଡ଼କୁ ଦେଖ, ଠିକ୍ ଅଛି, କ'ଣ ମୁକୁରିକା। ଆଉ ତା ପଛ ଆଡ଼କୁ ଯେଉଁଟା ପୁରା ତୁମ କ'ଣ ଭିତରକୁ ଯାଇଛି ଯେଉଁ ଶିର, ତାକୁ କୁହାଯାଏ କ'ଣ? ସ୍ନାୟୁ କୋଷ। ବୁଝିପାରୁଛ ପିଲାମାନେ? ତ ଏଇଟା ଥିଲା ତୁମର କ'ଣ ଆଖିର ଚିତ୍ର। ଆଲୋକ ଗୋଟିଏ ବସ୍ତୁରୁ ଆମ ଚକ୍ଷୁରେ ପ୍ରବେଶ କଲା ପରେ ଆମେ ସେହି ବସ୍ତୁକୁ ଦେଖିପାରୁ। ଚକ୍ଷୁ ଆମର ଅମୂଲ୍ୟ ସମ୍ପଦ ଏବଂ ଶ୍ରେଷ୍ଠ ଜ୍ଞାନେନ୍ଦ୍ରିୟ। ଅର୍ଥାତ୍ ତୁମେ ଆଖି ନଥିଲେ ତୁମେ ସଂସାର କିଛି ଦେଖିପାରିବ ନାହିଁ, ତୁମେ ପୁରା ଅନ୍ଧ ଭଳି ସବୁବେଳେ ରହିବ। ଆସ, ଏହି ଚକ୍ଷୁ ଗଠନ ଓ କାର୍ଯ୍ୟକାରିତା ବିଷୟରେ ଅଧିକ ଜାଣିବ। ପିଲାମାନେ, ତୁମେ ତ ଦେଖିଲ ଏଇ ଆଖି ଚିତ୍ର ଭିତରେ କେଉଁଠି କ'ଣ କ'ଣ ଅଛି, କାହାକୁ କ'ଣ କୁହାଯାଏ। ଏବେ ଦେଖିବା ତା କାର୍ଯ୍ୟକାରିତା ବିଷୟରେ ବା ଆଖିର କାର୍ଯ୍ୟ କ'ଣ। ତାର କାର୍ଯ୍ୟ କ'ଣ ନା ଚକ୍ଷୁ ଦେଖିବାକୁ ପ୍ରାୟ ବର୍ତ୍ତୁଳାକାର, ଟିକେ ମାନେ କ'ଣ ଗୋଲେଇରୁ ଟିକେ ଖାଲି ଚେପ୍ଟା ଭଳିଆ ଗୋଟେ ଜାଗାରେ ଅଛି, ନହେଲେ ପ୍ରାୟତଃ ଗୋଲେଇ ଭଳିଆ। ଚକ୍ଷୁର ବାହ୍ୟ ସ୍ତର ଦେଖିବାକୁ ଧଳା ଏବଂ ଶକ୍ତ। ଚକ୍ଷୁର ବାହାର ପାଖ ଦେଖିବାକୁ କିପରି ନା ଧଳା ରଙ୍ଗର ଏବଂ ଭିତରେ ତାର ବହୁତ ଶକ୍ତ ବା ଟାଣ ହୋଇଥାଏ। ତେଣୁ ଏହା ଚକ୍ଷୁର ଭିତର ଅଂଶକୁ ଆକସ୍ମିକ ଦୁର୍ଘଟଣାରୁ ରକ୍ଷା କରେ। ତାହେଲେ ସେଇ ଯେଉଁ ତାର ଚକ୍ଷୁର ବାହାର ସ୍ତର ଆମେ ଯେଉଁ ଧଳା ରଙ୍ଗଟିକୁ ଆମେ ଦେଖୁଛେ, ସେଇଟା କ'ଣ ଶକ୍ତ ହେଇଥିବାରୁ ତା ବାହାରୁ ଯେଉଁ ଦୁର୍ଘଟଣା ଘଟିବ କି ଆଖିର କ'ଣ ପଡ଼ିଯିବ, ପୋକ ପଡ଼ିଗଲା କି ଆକ୍ସିଡେଣ୍ଟ ହେଲା କି ଏଠି କ'ଣ ପଶିଗଲା, ତ ସେଇ ଆମକୁ କ'ଣ ଦୁର୍ଘଟଣାରୁ ରକ୍ଷା କରିଥାଏ। ଏହାର ସମ୍ମୁଖ ଭାଗରେ ଏକ ସ୍ୱଚ୍ଛ ଅଂଶ ସାମାନ୍ୟ ବାହାରକୁ ବାହାରିଥାଏ। ଏହାକୁ କ'ଣ କୁହାଯାଏ? ସ୍ୱଚ୍ଛ ପଟଳ କୁହାଯାଏ। ଏହାର ସମ୍ମୁଖ ଭାଗରେ କ'ଣ ବାହାରିଛି? ଗୋଟେ ସ୍ୱଚ୍ଛ ଅଂଶ ସାମାନ୍ୟ ବାହାରକୁ ବାହାରିଥାଏ। ଦେଖିପାରୁଛ ପିଲାମାନେ, ଏଇ ଯେଉଁ ପରଦା ଭଳିଆ ହେଇଛି, ତାକୁ ଆମେ କ'ଣ କହୁଛେ? ସ୍ୱଚ୍ଛ ପଟଳ। ବୁଝିହେଲା? ଏହି ସ୍ୱଚ୍ଛ ପଟଳ ପଛକୁ ଥିବା ଧୂସର ରଙ୍ଗର ମାଂସାଳକୁ କ'ଣ କୁହାଯାଏ? କନିନିକା କୁହାଯାଏ। ତାଙ୍କର ଦେଖ, କନିନିକା କାହା କୁହାଯାଏ ନା ଏଇ ଯେଉଁ ଧୂସର ରଙ୍ଗର କଳା ରଙ୍ଗର ଗୋଟେ ଅଛି, ତାକୁ ଆମେ କ'ଣ କହୁଛେ? କନିନିକା ବୋଲି କହୁଛେ। କନିନିକାର କେନ୍ଦ୍ରରେ ଗୋଟିଏ ରନ୍ଧ୍ର ଥାଏ, ତାହାକୁ ନେତ୍ର ପିତୁଳା ବୋଲି କହିଥାନ୍ତି। ନେତ୍ର ପିତୁଳା ଦେଖ, ଏ ଆହାରି ଭିତରକୁ ଗୋଟେ ରହିଛି, ତାକୁ କ'ଣ କୁହାଯାଉଛି? କ୍ଷୁଦ୍ରା ଭଳି, ତାକୁ ନେତ୍ର ପିତୁଳା ବୋଲି କୁହାଯାଉଛି। ବୁଝିହେଲା? ତାପରେ କ'ଣ? ବସ୍ତୁର ଉଜ୍ଜଳତା ଅନୁସାରେ ନେତ୍ରପିତୁଳା ପ୍ରସାରିତ ବା ସଂକୁଚିତ ହୋଇ ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣରେ ଆଲୋକ ନିୟନ୍ତ୍ରଣ କରି ପଠାଇଥାଏ। ଅର୍ଥାତ୍ ତୁମେ ଲକ୍ଷ୍ୟ କରିଥିବ ଯେ ତୁମକୁ ଅନ୍ଧାରରେ କ'ଣ କମ୍ ଦେଖାଯାଇଥାଏ, ଆଉ ଆଲୋକ ଜୋର ହେଇଗଲେ ମଧ୍ୟ କମ୍ ଦେଖାଯାଇଥାଏ। କାରଣ ଯେତେବେଳେ ବଡ଼ ଜୋର ଖରା ବୈଶାଖ ମାସରେ ହୁଏ, ତୁମକୁ ସାଧାରଣତଃ ଅନ୍ଧାର ଦେଖାଯାଏ। ହଠାତ୍ ତୁମେ ଯଦି ଘରୁ ବାହାରି ପଡ଼ିବ ସାମ୍ନାକୁ କିମ୍ବା ଖରାରୁ ଆସିକି ଘରୁ ପଶିଯିବ, ତାହେଲେ ତୁମକୁ ଦେଖା ହେବନି। ଅର୍ଥାତ୍ କ'ଣ ପାଇଁ ନା ସେଇ ଯେଉଁ ରହିଛି ଆଲୋକକୁ ତୁମେ କ'ଣ କରେ, ତୁମେ ଆବଶ୍ୟକ ଅନୁସାରେ ଦେଖିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ସେ କ'ଣ କରେ? ସେ ତାର କାମ ହେଉଛି ତୁମକୁ ଆବଶ୍ୟକ ଅନୁସାରେ ତା ଭିତରକୁ ଆଲୋକ ପ୍ରବେଶ କରିକି ତୁମକୁ ବସ୍ତୁକୁ ଦେଖିବାକୁ ସାହାଯ୍ୟ କରିବ। ଅର୍ଥାତ୍ ସିଏ ନଥିଲେ ତୁମେ ଅଧିକ ଆଲୋକରେ ମଧ୍ୟ ଦେଖିପାରିବ ନାହିଁ କି କମ୍ ଆଲୋକରେ ମଧ୍ୟ ଦେଖିପାରିବନି। ବୁଝିପାରୁଛ? ତାପରେ କ'ଣ କହୁଛି? କନିନିକା ଓ ସ୍ୱଚ୍ଛ ପଟଳ ମଧ୍ୟରେ ଏକ ସ୍ୱଚ୍ଛ ତରଳ ପଦାର୍ଥ ଥାଏ, ତାହାକୁ କ'ଣ କୁହାଯାଏ? ଜଳାଭରସ କୁହାଯାଏ। ଦେଖିପାରୁଛ ପିଲାମାନେ, ଜଳାଭରସ ଏ ମଝି ଅଂଶଟା ଯାହା ଅଛି ତାକୁ ଆମେ କ'ଣ କହୁଛେ? ଜଳାଭରସ ବୋଲି କହୁଛେ। ଅର୍ଥାତ୍ ସେଠି ଜଳ ପୂର୍ଣ୍ଣ ହୋଇକି ରହିଥାଏ। ଆଖିରେ ଯାହା ଟିକେ ପଡ଼ିଗଲେ ସେଇଠୁ ଆମର ପାଣି ବାହାରିଥାଏ, ଯାହାକୁ ଆମେ ଲୁହ ବୋଲି କହିଥାଉ। ତାପରେ କ'ଣ ପରୀକ୍ଷାରେ ପଡ଼ିପାରେ ଯେ ଜଳାଭରସ କାହାକୁ କୁହନ୍ତି ନା କନୀନିକା ଓ ସ୍ୱଚ୍ଛ ପଟଳ ମଧ୍ୟରେ ଏକ ସ୍ୱଚ୍ଛ ତରଳ ପଦାର୍ଥ ଥାଏ, ତାହାକୁ ଜଳାଭରସ କୁହନ୍ତି। ସମସ୍ତେ ମନେ ରଖିବ। ଗୋଟିଏ ବ୍ୟକ୍ତିର ଚକ୍ଷୁ ନୀଳ କହିବାର ଅର୍ଥ ହେଉଛି ଏହାର କନୀନିକା ଦେଖିବାକୁ ନୀଳ। ତାହେଲେ କନୀନିକାର ରଙ୍ଗ କିପରି ନା ନୀଳ ରଙ୍ଗର ହୋଇଥାଏ। ସେଥିପାଇଁ ଚକ୍ଷୁକୁ କ'ଣ କୁହାଯାଇଥାଏ ନା ନୀଳ ବୋଲି ମଧ୍ୟ କୁହାଯାଇଥାଏ। ତାପରେ କ'ଣ ଆସିଲା କାମ 16.7ରେ? ତୁମ ସାଙ୍ଗର ଚକ୍ଷୁକୁ ଦେଖ, ଏହା ମଧ୍ୟରେ ଥିବା ନେତ୍ର ପିତୁଳାର ଆକାର ଲକ୍ଷ୍ୟ କର। ଟର୍ଚ୍ଚ ସାହାଯ୍ୟରେ ତା ଚକ୍ଷୁ ମଧ୍ୟକୁ ଆଲୋକ ପକାଅ ଏବଂ ତାହାର ନେତ୍ର ପିତୁଳାର ଆକାରକୁ ଦେଖ। ବର୍ତ୍ତମାନ ଟର୍ଚ୍ଚ ବିନ୍ଦୁ ବନ୍ଦ କରିଦିଅ ଏବଂ ନେତ୍ର ପିତୁଳାକୁ ପୁନଶ୍ଚ ଦେଖ। ଉଭୟ କ୍ଷେତ୍ରରେ ନେତ୍ର ପିତୁଳାର ଆକାର କିଛି ପରିବର୍ତ୍ତନ ଦେଖୁଛ କି? ନିଶ୍ଚୟ ପରିବର୍ତ୍ତନ ହେଉଥିବ, କାରଣ ଯେତେବେଳେ ଅଧିକ ଲାଇଟ୍ ପଡ଼ିବ ଟର୍ଚ୍ଚ ମାଧ୍ୟମରେ, ତାର ନେତ୍ର ପିତୁଳା ଟିକେ କମିଯାଉଥିବ ଏବଂ ସାଧାରଣ ଭାବରେ ସିଏ ନର୍ମାଲ ବୋଲି ରହିଥାଏ। ନେତ୍ର ପିତୁଳା ଏକ ନିର୍ଦ୍ଦିଷ୍ଟ ପରିମାଣର ଆଲୋକ ଚକ୍ଷୁ ମଧ୍ୟକୁ ଛାଡ଼ିଥାଏ। ଏବେ କହିପାରିବ କି କେଉଁ କ୍ଷେତ୍ରରେ ନେତ୍ର ପିତୁଳାର ଆକାର ବଡ଼ ହେବ? ଉଜ୍ଜଳ ଆଲୋକ ଆସୁଥିବା ବେଳେ କିମ୍ବା କ୍ଷୀଣ ଆଲୋକ ଆସୁଥିବା ବେଳେ କ'ଣ ହେବ? ଏହି ପରୀକ୍ଷାଟିରେ କେବେ ହେଲେ ଲେଜର ଟର୍ଚ୍ଚ ବ୍ୟବହାର କରିବା ନାହିଁ, କାରଣ ଲେଜର ଟର୍ଚ୍ଚ ପକାଇଲେ କ'ଣ ହେବ? ଆଖି କଣା ହେଇଯିବ ବା ଆଖି ଜଳିଯିବ। ବୁଝିହେଲା? ତେବେ ନେତ୍ର ପିତୁଳା ପଛ ଭାଗରେ ଗୋଟିଏ ଚକ୍ଷୁ ଲେନ୍ସ ଥାଏ। ଏହାର ମଧ୍ୟଭାଗ ମୋଟା। କେଉଁ ପ୍ରକାର ଲେନ୍ସରେ ମଝି ଅଂଶ ମୋଟା ଅଟେ? ଚକ୍ଷୁ ଲେନ୍ସ ବସ୍ତୁରୁ ଆସୁଥିବା ଆଲୋକକୁ ଫୋକସ୍ କରି ଚକ୍ଷୁ ଭିତରେ ଥିବା ମୁକୁରିକା ଉପରେ ପକାଏ। ଏହି ମୁକୁରିକାରେ ଅନେକ ସ୍ନାୟୁକୋଷ ଥାଏ। ସ୍ନାୟୁକୋଷର ସୃଷ୍ଟି ଦେଖିବାର ହେଉଥିବା ଅନୁଭୂତି ନେତ୍ର ସ୍ନାୟୁ ଦ୍ୱାରା ମସ୍ତିଷ୍କକୁ ଯାଏ। ମସ୍ତିଷ୍କ ଏହାକୁ ବିଶ୍ଳେଷଣ କରିବାରେ ବସ୍ତୁଟି ଦେଖିବେ। ତାହେଲେ କ'ଣ ହେଉଛି ନା ଯେତେବେଳେ ଗୋଟେ ବସ୍ତୁ ଉପରେ ଲାଇଟ୍ ପଡ଼ିଲା ପରେ ତାହା ପ୍ରତିଫଳିତ ହୋଇ ତୁମ ଆଖିକୁ ପଡ଼େ ଏବଂ ତୁମ ଆଖି ତାହାକୁ ଦେଖିଲା ପରେ ସ୍ନାୟୁକୋଷ ମାଧ୍ୟମରେ ସେ ମସ୍ତିଷ୍କକୁ ପଠାଏ। ତାପରେ ମସ୍ତିଷ୍କ ଡିସିସନ୍ ନିଏ ବା ବିଶ୍ଳେଷଣ କରେ ଯେ ବସ୍ତୁଟି କ'ଣ ବା ତାକୁ ଦେଖିବାର ସମର୍ଥ ହୁଏ। ଏହି ସମସ୍ତ କାର୍ଯ୍ୟ ଏତେ ଶୀଘ୍ର ହୁଏ ଯେ ଚକ୍ଷୁରେ ପ୍ରାୟ ଆଲୋକ ପଡ଼ିବା ମାତ୍ରେ ଆମେ ବସ୍ତୁଟି ଦେଖିପାରୁ। ମୁକୁରିକାରେ ଦୁଇ ପ୍ରକାରର କୋଷ ଅଛି। ସେଗୁଡ଼ିକ ହେଲା କ'ଣ? ଗୋଟେ ହେଉଛି କନ୍ସ, ଆଉ ଗୋଟେ ହେଉଛି ରଡ୍ସ। କନ୍ସ କ'ଣ ନା ଏଗୁଡ଼ିକ ଉଜ୍ଜଳ ଆଲୋକ ପ୍ରତି ସମ୍ବେଦନଶୀଳ ହୋଇଥାନ୍ତି, ଆଉ ରଡ୍ସ କ'ଣ ନା ଏଗୁଡ଼ିକ କ୍ଷୀଣ ଆଲୋକ ପ୍ରତି ସମ୍ବେଦନଶୀଳ ହୋଇଥାନ୍ତି। ବୁଝିପାରୁଛ ପିଲାମାନେ? ତାପରେ କ'ଣ ନା କନ୍ ଗୁଡ଼ିକ ରଙ୍ଗ ଚିହ୍ନିବାରେ ସହାୟକ ହୋଇଥାନ୍ତି। ନେତ୍ର ସ୍ନାୟୁ ଏବଂ ମୁକୁରିକାର ମିଳନ ସ୍ଥଳରେ କୌଣସି ସ୍ନାୟୁ କୋଷ ଥାଏ, ତେଣୁ ଏହି ସ୍ଥାନରେ ଆଲୋକ ପଡ଼ିଲେ କୌଣସି ବସ୍ତୁ ଦେଖି ହୁଏ ନାହିଁ। ତାହେଲେ କ'ଣ କହୁଛି? ନେତ୍ର ସ୍ନାୟୁ ଓ ମୁକୁରିକାର ମିଳନ ସ୍ଥଳରେ କୌଣସି ସ୍ନାୟୁ କୋଷ ନଥାଏ, ସେଥିପାଇଁ ସେଠାରେ ଆଲୋକ ପଡ଼ିଲେ କୌଣସି ବସ୍ତୁ ଦେଖାଯାଇ ନଥାଏ। ଏହି ବିନ୍ଦୁକୁ ଅର୍ଦ୍ଧବିନ୍ଦୁ ବା ବ୍ଲାଇଣ୍ଡ ସ୍ପଟ୍ ବୋଲି କୁହାଯାଏ। ଆସ ଏହାର ଅବସ୍ଥିତି ବିଷୟରେ ଜାଣିବା। ଖଣ୍ଡିଏ ମୋଟା କାଗଜ ନେବା, ଏହାର ଗୋଟିଏ ପ୍ରାନ୍ତରେ ଏକ ଗୋଲାକାର ଚିହ୍ନ ଦେବା ଏବଂ ଅନ୍ୟ ଏକ ପ୍ରାନ୍ତରେ ଗୋଟିଏ ଛକି ଚିହ୍ନ ଦେବା। ଚିତ୍ର ଦେଖ, ଏଠି ହେଉଛି ଗୋଲାକାର ଚିହ୍ନ ଆଉ ଏଠି ହେଉଛି କ'ଣ? ଛକି ଚିହ୍ନ। ବୁଝିହେଲା? ତାପରେ କ'ଣ କହୁଛି? ଚକ୍ଷୁଠାରୁ ପାଖାପାଖି ଅଧ ମିଟର ଦୂରରେ ଏହାକୁ ରଖ। ପ୍ରଥମେ ବାମ ଚକ୍ଷୁକୁ ବନ୍ଦ କର ଏବଂ ଅବିଚଳିତ ଭାବରେ କ୍ରସ୍ଟିକୁ ଦେଖ। କ୍ରସ୍ ଉପରେ ଆଖି ରଖି ଧଳା କାଗଜ ଖଣ୍ଡକୁ ତୁମ ଆଡ଼କୁ ଧୀରେ ଧୀରେ ଘୁଞ୍ଚାଅ। ତୁମେ କ'ଣ ଦେଖୁଛ? ଗୋଲାକାର ଚିତ୍ରଟି ଗୋଟିଏ ଜାଗାରେ ଅଦୃଶ୍ୟ ହୋଇଯାଉଛି କି? ବର୍ତ୍ତମାନ ତୁମର ଦକ୍ଷିଣ ଚକ୍ଷୁକୁ ବନ୍ଦ କର ଏବଂ ପୂର୍ବ କାଗଜ ଖଣ୍ଡର ବୃତ୍ତାକାର ଚିହ୍ନକୁ ଦେଖ। ପୂର୍ବ ଭଳି କାଗଜ ଖଣ୍ଡକୁ ତୁମ ଆଡ଼କୁ ଧୀରେ ଧୀରେ ଘୁଞ୍ଚାଅ। ଦେଖିବ, ଗୋଟିଏ ସ୍ଥାନରେ କ୍ରସ୍ ଚିହ୍ନଟି ମଧ୍ୟ ଆଉ ଦେଖାଯିବ ନାହିଁ। ଉଭୟ କ୍ରସ୍ ଓ ବୃତ୍ତାକାର ଚିହ୍ନ ଦେଖା ନଯିବାର କାରଣ ପାଇଁ ଅର୍ଦ୍ଧବିନ୍ଦୁ ହିଁ ଦାୟୀ ହୋଇଥାଏ। ଚକ୍ଷୁର ମୁକୁରିକାରୁ କୌଣସି ବସ୍ତୁର ପ୍ରତିବିମ୍ବ ଧାରଣା ତତ୍କ୍ଷଣାତ୍ ଚାଲିଯାଏ ନାହିଁ। ଏହାର ଧାରଣା ମୁକୁରିକାରେ ପ୍ରାୟ 1/16 ସେକେଣ୍ଡ ପର୍ଯ୍ୟନ୍ତ ରହେ, ଅର୍ଥାତ୍ ଗୋଟିଏ ସେକେଣ୍ଡର 16 ଭାଗରୁ ଭାଗେ ପର୍ଯ୍ୟନ୍ତ ରହିଥାଏ। ଗୋଟିଏ ଗତିଶୀଳ ବସ୍ତୁର ପ୍ରତି ଅବସ୍ଥାର ସ୍ଥିର ପ୍ରତିବିମ୍ବ ସଂଖ୍ୟା ସେକେଣ୍ଡରେ ପ୍ରତି 16ରୁ ଅଧିକ ହେଲେ ଚକ୍ଷୁଟି ବସ୍ତୁଟି ଗତିଶୀଳ ବୋଲି ଜଣାଯାଇଥାଏ। ତାହେଲେ ଆମେ ଯଦି ଦେଖୁଛେ ଗାଡ଼ି ମଟର ସବୁ ଧାଉଁଛି, ଏରୋପ୍ଲେନ୍ ଧାଉଁଛି, ରେଳଗାଡ଼ି ଦୌଡ଼ୁଛି, ବୁଝିପାରିଲ? ସେସବୁ ଏତେ ଶୀଘ୍ର ହୋଇଥାଏ ଯେ ତାହା ଏକ ସେକେଣ୍ଡର 16 ଭାଗ କଲା ପରେ ତା'ର ଭାଗେ ଭିତରେ ହିଁ ହୋଇଯାଇଥାଏ। ସେଥିପାଇଁ ଆମେ ଜାଣିପାରୁ ଯେ କିଏ ଦୌଡ଼ୁଛି, କିଏ ଚାଲୁଛି, କିଏ ଠିଆ ହେଇଛି। ବୁଝିହେଲା? ତାପରେ କ'ଣ କହୁଛି? ତୁମ ପାଇଁ କାମ 16.9। ପିଲାମାନେ, ପ୍ରାୟ ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ତ ଆମେ କ'ଣ କରିବା, ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ତୁମ ପାଇଁ କାମ 16.9କୁ ପଢ଼ିବା ଏବଂ ବିଷୟଟିକୁ ଆଗେଇ ନେବା। ବୁଝି ହେଉଛି ତ ପିଲାମାନେ? ଆଶା କରୁଛି ଆଜିର ଏ ଭିଡ଼ିଓଟି ବା ଏଇ ବିଷୟଟି ତୁମେ ନିଶ୍ଚୟ ମନ ଦେଇକି ବୁଝିପାରୁଥିବ, କାହାର କିଛି ଡାଉଟ୍ ନଥିବ। ଯଦି ବି କାହାର କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନ୍ ନିଶ୍ଚୟ କମେଣ୍ଟ କରିକି କହିବ। ବୁଝିହେଲା ତ ଫ୍ରେଣ୍ଡ? ତ ଏହି ଭିଡ଼ିଓଟିକୁ ଯେତେ ମାତ୍ରାରେ ଚାହିଁବ ଲାଇକ୍ କରିବ, ସେୟାର କରିକି ତୁମ ସାଙ୍ଗମାନଙ୍କୁ ଜଣାଇବ ଏବଂ ପରବର୍ତ୍ତୀ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ମନ ଦେଇକି ପଢ଼ୁଥିବ। ପରବର୍ତ୍ତୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।